ଯଦି ଗୋଟେ ମୁଣ୍ଡା ଭାଇକୁ ଏଇଭଳି ବ୍ୟବହାର ଦେଖାଗଲା, ତାମାନେ କେତେ କେତେ ଏମିତି ଅତ୍ୟାଚାର ହଉଥିବେ ଆଉ ରିପୋର୍ଟ ହଉନଥିବ। ଚେଷ୍ଟା ବି କଲେନି ଯେ ଗୋଟେ ଅଶିକ୍ଷିତ ବ୍ୟକ୍ତିଟା ହଇରାଣ ହଉଛି, ଏ ସ୍ତରକୁ ବି ଗଲାଣି ଯେ ଏଇନେ ତାକୁ ଫେରିବାକୁ ପଡୁଛି ଯେ ସେତେବେଳେ ବି ସାହାଯ୍ୟ ଟିକେ କରିଦବା, କେହି ନାହିଁ। ତାଙ୍କୁ ନେଇକି କେମିତି ଗୋଟେ ଫର୍ମ, ଗୋଟେ ଛୋଟିଆ କମିଟିଟେ ଫର୍ମ କରିବେ, କଲେକ୍ଟର ନିଜେ ବସିକି ସେ ଫଣ୍ଡଟାକୁ ତାଙ୍କର ଯୋଉ ଉଦ୍ଦେଶ୍ୟରେ ଡୋନେସନ ଅଛି ସେଇଟା ଠିକ ଲାଗିବା ଦରକାର, ନହେଲେ ସେ ପୁଣି ଆଉ କିଏ ଖାଇଯିବେ, ଇଏ ପୁଣି ଶବ ନେଇକି ପୁଣି ଆସିକି ପହଞ୍ଚିବେ। ମାନେ ଗୋଟେ ଆଇରନିକାଲ ଜିନିଷ ହେଇଛି ଯେ ସାରା ବିଶ୍ୱରେ ଓଡିଶା ଗୋଟେ ରାଜ୍ୟ, ଆଉ ସେ ରାଜ୍ୟର ଛବି ଆଜି ହଉଛି ଜିତୁ ମୁଣ୍ଡାଙ୍କର ସେଇ ଯୋଉ ତାଙ୍କ ଭଉଣୀଙ୍କର ବଡିକୁ ଧରି ଯୋଉ ଯାଉଛନ୍ତି, ସେଇଟା ହଉଛି ଆଜି ଓଡିଶାର ଛବି। କେତେ କଷ୍ଟ, କେତେ ବର୍ଷ ବର୍ଷ, କେତେ ରାତି ଅନିଦ୍ରା, କେତେ କଣ ବିଜେଡି ସରକାର ଥିଲାବେଳେ ଚେଷ୍ଟା କରି କରି, କାମ କରି କରି, ସବୁ ଡିପାର୍ଟମେଣ୍ଟ ସବୁ କ୍ଷେତ୍ରରେ କାମ କରି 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 ଗୋଟେ ସୁନାମ ଜନ୍ୟ ଗୋଟେ ସ୍ତରକୁ ନେଇକି ଆସିଥିଲେ, ଗୋଟେ ସୁନାମ ଓଡିଶା ଗୋଟେ ସମ୍ମାନରେ ଦେଖନ୍ତି। ଆଜି ଗଲେ ଚାରିଆଡେ କୋଉ କୋଉ ନ୍ୟୁୟର୍କ ଟାଇମ୍ସରେ ବାହାରି ପଡିଛି ଯେ ଗୋଟେ ଓଡିଶା ବୋଲି ଗୋଟେ ରାଜ୍ୟ ଅଛି, ଆଉ ସେଠି ବ୍ୟାଙ୍କର କର୍ମଚାରୀ ମାନେ ଏଇଭଳି ବ୍ୟବହାର ଦେଖାଉଛନ୍ତି ଯେ ଯୋଉମାନେ ଟିକେ ଟିକେ କମ ଶିକ୍ଷିତ ତାଙ୍କୁ ଏଭଳି ଅତ୍ୟାଚାର କରୁଛନ୍ତି, ସେ ଯାଉଛନ୍ତି ତାଙ୍କର ମୃତ୍ୟୁ ଶରୀରକୁ ନେଇକି ଆସୁଛନ୍ତି ବ୍ୟାଙ୍କକୁ ପ୍ରୁଭ କରିବାକୁ ଯାଇ ୟାଙ୍କର ମୃତ୍ୟୁ ହେଇଯାଇଛି। ଯଦି ବି ସେ ଡେଥ୍ ସାର୍ଟିଫିକେଟ, ଲିଗାଲ ହାୟର ବୁଝିପାରିଲେନି, ସବୁ ବ୍ୟାଙ୍କରେ ଗୋଟେ ହେଲ୍ପ ଡେସ୍କ ଥାଏ। ହଁ, ହେଲ୍ପ ଡେସ୍କରେ ସେ ବ୍ୟକ୍ତି କାହିଁ ସାହାଯ୍ୟ କରିପାରିଲେନି ଏ ନିରୀହ ବ୍ୟକ୍ତିଙ୍କର? ଆଦିବାସୀ ଚିଫ ମିନିଷ୍ଟର, ଏଇଆ ହଉଛି ଆଦିବାସୀ ମାନଙ୍କର ସମ୍ମାନ। ଆପଣ 2 ବର୍ଷ ଚିଫ ମିନିଷ୍ଟର ରହିସାରିଲେ, କିନ୍ତୁ ଆପଣଙ୍କ ସମାଜ ତ କାହିଁ ସୁଧୁରୁନି କି ଆପଣ ବି କିଛି ସୁଧାରିଲା ଭଳିଆ କିଛି ପଦକ୍ଷେପ ତ ନେଇପାରିଲେନି। ଯଦି ଗୋଟେ ମୁଣ୍ଡା ଭାଇକୁ ଏଇଭଳି ବ୍ୟବହାର ଦେଖାଗଲା, ତାମାନେ କେତେ କେତେ ଏମିତି ଅତ୍ୟାଚାର ହଉଥିବେ ଆଉ ରିପୋର୍ଟ ହଉନଥିବ। ଆଉ ବିଚାରା ସାରା ବ୍ୟାଙ୍କ ଦେଖିଲା ଯେ ସିଏ ତାଙ୍କ ମୃତ୍ୟୁ ଶରୀରକୁ ନେଇକି ଆସିଛନ୍ତି, ପୁଣି ଫେରିଲା ବେଳକୁ ବି ସେଇ ବୋହି ବୋହିକି ନେଇକି ଗଲେ କେତେ କିଲୋମିଟର ଯାଏ। ଏମିତି ବି ହେଇପାରିଲାନି ଯେ ବ୍ୟାଙ୍କ କର୍ମଚାରୀ, manager, branch manager, regional manager ସବୁଆଡେ ତ ସାଙ୍ଗେ ସାଙ୍ଗେ ରିପୋର୍ଟ ହେଇଛି ନା, ଗୋଟେ ଭାଇରାଲ ହେଲା ଜିନିଷଟା। ସେଥିରେ ପୋଲିସ ବି ଆସିକି ପହଞ୍ଚିଗଲା, କଲେକ୍ଟର ଅଫିସର ବିଭିନ୍ନ କର୍ମଚାରୀ ଆସିକି ପହଞ୍ଚିଗଲେ। ସେତେବେଳେ ବି ଗୋଟେ ଆମ୍ବୁଲାନ୍ସଟେ ମଗେଇ ପାରିଲେନି କି? ଆଉ ମାନବିକତା ଦୃଷ୍ଟିରୁ ବି କୋଉ ଯୋଉଠି ପ୍ରାଇଭେଟ ପର୍ସନ ମାନେ ଯୋଉମାନେ ଭିଡିଓ ବି ନଉଥିଲେ ଆଉ ଥିଲେ, ସେମାନେ ବି କିଛି କଲେନି। ତ ଆମେ ଜାତିବାଦୀରେ କେତେ ଭିତରେ, ଆମ ଭିତରେ ଜାତିବାଦୀ ଅଛି। ଚେଷ୍ଟା ବି କଲେନି ଯେ ଗୋଟେ ଅଶିକ୍ଷିତ ବ୍ୟକ୍ତିଟା ହଇରାଣ ହଉଛି, ଏ ସ୍ତରକୁ ବି ଗଲାଣି ଯେ ଏଇନେ ତାକୁ ଫେରିବାକୁ ପଡୁଛି ଯେ ସେତେବେଳେ ବି ସାହାଯ୍ୟ ଟିକେ କରିଦବା, କେହି ନାହିଁ। ତ ମୂଲ୍ୟ କଣ ରହିଲା ଗୋଟେ ଆଦିବାସୀ ଚିଫ ମିନିଷ୍ଟର ବନେଇକି? ଆପଣ ଆପଣଙ୍କର ଏସି ଚେମ୍ବରରେ ବସୁଛନ୍ତି, ଖାଲି ଫିତା କାଟୁଛନ୍ତି ପୂର୍ବ ସରକାରର ପ୍ରୋଜେକ୍ଟ ଗୁଡାରେ, ଆଉ କିନ୍ତୁ ତଳ ସ୍ତରକୁ ତ ସେ ସମ୍ମାନଟା ବଢିଲାନି ଆଦିବାସୀଙ୍କର। ଆପଣ ସେମିତି କିଛି କରିପାରୁନାହାନ୍ତି, ସେମିତି କିଛି ପରଫର୍ମାନ୍ସ ନାହିଁ ଯେ ଆପଣଙ୍କର ପୁରା ଯୋଉ ଆଦିବାସୀ ମାନେ ସମସ୍ତ ଆଦିବାସୀ ତାଙ୍କ ସମ୍ମାନଟା ବଢିବାକୁ ହେଲେ ଚିଫ ମିନିଷ୍ଟର ସେଇଭଳି ସ୍ତରର କାମ କଲେ ସମସ୍ତେ କହିବେ ନାଇଁ, ଆଦିବାସୀ ଭାଇମାନେ ବି ଇକ୍ୱାଲି ଟ୍ୟାଲେଣ୍ଟେଡ, ସେ ଗରିବ ହୁଅନ୍ତୁ ପଛେ କିନ୍ତୁ ଟ୍ୟାଲେଣ୍ଟ ଅଛି, ସେତିକି ସେତିକି ଭଲ ଭଦ୍ର ଲୋକ। ତ ସମାଜରେ କିଛି ଫରକ ପଡିଲାନି। ସେ ହଁ, ମାନେ ଭାରି ଦୁଃଖର କଥା। ସେଇ ଜିଲ୍ଲା ହୁଅନ୍ତୁ, ସେଇ ରାଜ୍ୟ ତ କାଫି। ଆଉ ସେଇ ରାଜ୍ୟରେ ଆମକୁ ଗୋଟେ ଉଦ୍ଦେଶ୍ୟରେ ଗୋଟେ ଆଦିବାସୀ ଚିଫ ମିନିଷ୍ଟର ବନା ହେଇଛି, ସେ ଉଦ୍ଦେଶ୍ୟ ପୁରା ଫେଲ ମାରିଛି। ଆଉ ଏଥିରେ ଦାୟୀ ସେ ନିଜେ। ସେମିତି କିଛି କାମ, କର୍ମ, ଭାଷା, କଥା, ଚାଲିଚଳନ, ଆଉ କିଛି ନୂଆ କିଛି ବୁଦ୍ଧି ଲଗେଇ କିଛି ନୂଆ ସ୍କିମ୍ସ, ଅପଲିଫ୍ଟମେଣ୍ଟ, ଲୋଅର କାଷ୍ଟକୁ ଅପଲିଫ୍ଟ କରିବା, ସେମିତି କିଛି ବି କାମ ହଉନି। ଆପଣ ଜୟ ଶ୍ରୀରାମ, ଧର୍ମ, ଏଇ ସ୍ଲୋଗାନରେ ଆପଣ ସର୍ଟକଟ ମାରୁଛନ୍ତି, କର୍ମ ଆଉ କାମରେ ବିଲକୁଲ ନାହିଁ। ତ ଆଜି ଯଦି ତାଙ୍କୁ ଡୋନେସନ ମିଳୁଛି, ସେ ତାଙ୍କର ମାନେ ମୁଁ ଭାବୁଛି ତାଙ୍କର ଏ ସ୍ଥିତିକୁ ନେଇକି ଯଦି କିଏ କିଛି ଡୋନେଟ କରୁଛି, ମୁଁ କହୁଛି ସେଇଟା ତ ସ୍ୱାଗତ ଯେ ହଁ, ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତିଙ୍କୁ ବାହାରୁଛନ୍ତି, ପ୍ରାଇଭେଟଲି ବହୁତ ଡୋନେସନ ଆସିଲାଣି। କିନ୍ତୁ ସେ ତ ଅଶିକ୍ଷିତ, ସେ ବଜେଟଟାକୁ କେମିତି ମ୍ୟାନେଜ କରାଯିବ? ସେ ବଜେଟଟା ଆସିଛି, ତାଙ୍କର ଯୋଉ ଚାଳ ଘର କି ଭଙ୍ଗା ଘରଟା କେମିତି ଘର ହବ, କେମିତି ସେ ବଜେଟଟା ତାଙ୍କ କାମରେ ଆସିବ, କି ତାଙ୍କର ମାନେ ଫିକ୍ସ ଡିପୋଜିଟ୍ କରିଦେବେ, କିଛି ଇଣ୍ଟରେଷ୍ଟ ପାଇଲେ ସେ ସେଇଥିରେ ଚଳିପାରିବେ, କି ତାଙ୍କ ଘରର ଆଉ କିଏ ମେମ୍ବର୍ସ ଥିବେ ଯୋଉମାନେ ଟିକେ ଶିକ୍ଷିତ ଥିବେ, ତାଙ୍କୁ ନେଇକି କେମିତି ଗୋଟେ ଫର୍ମ, ମାନେ ଛୋଟିଆ କମିଟିଟେ ଫର୍ମ କରିବେ। କଲେକ୍ଟର ନିଜେ ବସିକି ସେ ଫଣ୍ଡଟାକୁ ତାଙ୍କର ଯୋଉ ଉଦ୍ଦେଶ୍ୟରେ ଡୋନେସନ ଅଛି ସେଇଟା ଠିକ ଲାଗିବା ଦରକାର। ନହେଲେ ସେ ପୁଣି ଆଉ କିଏ ଖାଇଯିବେ, ଇଏ ପୁଣି ଶବ ନେଇକି ପୁଣି ଆସିକି ପହଞ୍ଚିବେ। ତ ଛବି କିନ୍ତୁ ଏତିକି ମନେ ରଖିଥାନ୍ତୁ, ଓଡ଼ିଶାର ଛବି ବହୁତ ଖରାପ ହେଇଛି। ଏବେ ବି ଲୋକ ହସା ହିଁ ହବା। ଆମେମାନେ ସବୁ ବାହାର ଷ୍ଟେଟକୁ ଯାଉଛୁ, ରାଜ୍ୟକୁ ଯାଉଛୁ, ଦେଶକୁ ଯାଉଛୁ, ଯେତେବେଳେ ଆମେ ଆମର ପରିଚୟଟା ଦବୁ ଯେ ଆମେ ଭୁବନେଶ୍ୱର ଓଡ଼ିଶାର, ଆମକୁ ସେଇ ନଜରିଆରେ ଦେଖିବେ ଯେ ଆଦିବାସୀ ଯେ ଶବ ନେଇକି ଯିବାକୁ ପଡୁଛି ବ୍ୟାଙ୍କକୁ। ମାନେ ଆମ ରାଜ୍ୟରେ ଏଇଆ ହିଁ ଛବି ରହିଗଲା। ଆଉ ସବୁ କାର୍ଟୁନରେ ଆପଣ ଦେଖିପାରିବେ, ଗତ 3-4 ଦିନ ହବ ଏଇଆ ହିଁ ଆସୁଛି, ଏଇଆ ହିଁ ମାନେ ତାଙ୍କ କାର୍ଟୁନ ଡ୍ରଇଂ ଗୁଡାରେ ଏଇଆ ହିଁ ଦର୍ଶଉଛି ଯେ ଓଡ଼ିଶା ଏଇଆ।
ଦେଖିବା, ବିଶ୍ୱ ସ୍ତରରେ ଓଡ଼ିଶା ଏବେ ପଛ ପଡ଼ିଯାଉନି ତ? ଆଗରୁ ଯେତେ ଏକ ନମ୍ବର ଓଡ଼ିଶା କୁହାହଉଥିଲେ, ଏବେ ଖାଲି ବଦନାମ ପରେ ବଦନାମ।
ବଦନାମ, ବଦନାମ। କାହିଁକିନା ସରକାର ଇଏ ମାନେ ସେବା କରିବା ସରକାର ନୁହଁ, ଇଏ ଖାଲି ରଙ୍ଗ ବଦଳିଆ ସରକାର। ନିଜ ତରଫରୁ କିଛି ବି ଚେଷ୍ଟା ନାହିଁ ଯେ ଓଡ଼ିଶାର ସ୍ତର ଭଲ ହଉ, କିଛି ଡେଭଲପମେଣ୍ଟ ହଉ। ସେଥିରେ ଆନାଉନ୍ସମେଣ୍ଟ ଖାଲି ହଉଛି। 2 ବର୍ଷ ହେଲାଣି, କେତେ ଲକ୍ଷ ଚାକିରି ପାଇଁ ଆନାଉନ୍ସମେଣ୍ଟ ହେଇଛି, ନିଯୁକ୍ତି କାହିଁ ଫିଲ୍ଡ ଲେଭେଲରେ କାହିଁ? ବିଭିନ୍ନ ଜାଗାରେ ସ୍କୁଲ କଲେଜ ସବୁ ସବୁ ପ୍ରକାର ବନିଛି। ତ ଅଶିକ୍ଷିତ ଆଦିବାସୀ କେମିତି ରହିଯାଉଛନ୍ତି? ଆପଣ 2 ବର୍ଷ ହେଲାଣି କଣ ଆଚିଭମେଣ୍ଟ ହେଇଛି ଲିଟରେସି ଉପରେ? କିଛି ନାହିଁ। ତ ମୁଁ ଭାବୁଛି ଫେଲ୍ ସରକାର। ମୋହନ ମାଝୀ, ଆପଣ ଫେଲ୍ କରିଛନ୍ତି। ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ, ନିଜ ଜିଲ୍ଲାରେ ଏଇଭଳି ସ୍ତରକୁ ଗଲେଣି ଲୋକମାନେ, ଯୋଉଟା କି କେବେ କଳ୍ପନା କରିନଥିଲେ କିଏ। ତ ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ମୁଁ ରେଜିଗ୍ନେସନ ମାଗୁନି ଏଥିପାଇଁ। ଆପଣ କଣ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କଣ କରିପାରିବେ ଯେ ସେ ଏ ସ୍ଥିତିକୁ ଆଉ କେବେ ଜୀବନରେ ଦେଖିବାକୁ ନ ପଡୁ? କିଛି ସେମିତି ପଦକ୍ଷେପ ନିଅନ୍ତୁ ଯେ ସମ୍ମାନ ବଢୁ ଆପଣଙ୍କର।
ଶୁଣିବାକୁ ମିଳୁଛି ସାଧାରଣରେ ମୁଖ୍ୟମନ୍ତ୍ରୀ ମାତ୍ର ଗୋଟେ ମେସିନ୍, ତାଙ୍କ ଚାବି ରହୁଛି ଅନ୍ୟ ଜାଗାରେ। ଏକୁ ନେଇ କେମିତି ଦେଖୁଛନ୍ତି?
ବଢିଆ କଥାଟି କହିଲେ। ସେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ବିଜେପି ଏଇ ସ୍ତରରେ ହିଁ ଦେଖୁଛି ଯେ ସେମାନଙ୍କ ଦ୍ୱାରା କିଛି ହେଇପାରିବନି, ସେମାନେ ଅଶିକ୍ଷିତ, ତାଙ୍କର କିଛି ଯୋଗ୍ୟତା ନାହିଁ, ସେ କିଛି ନିଜ ଇଣ୍ଡିପେଣ୍ଡେଣ୍ଟଲି କିଛି ବି ରାଜ୍ୟ ପାଇଁ କିଛି ବି ତାଙ୍କ ମନରୁ କିଛି କରିପାରିବେନି, ରିମୋଟ କଣ୍ଟ୍ରୋଲ ଦିଲ୍ଲୀରୁ ହଉଛନ୍ତି, ଇଏ ଗୋଟେ ଡମି ଚିଫ ମିନିଷ୍ଟର, ଆଙ୍କୁ ଖାଲି ରଖାହେଇଛି ଫଟୋ, ଫିତା କାଟିବା, ଖାଇବା, ଭାଷଣ ବି ଲେଖା ହେଇକି ଦିଆହଉଛି। ତ ସେଇଆ ହିଁ ମୁଣ୍ଡାଙ୍କ ସାଥିରେ ହେଲା, ଆମ ଜିତୁ ମୁଣ୍ଡାଙ୍କ ସାଥିରେ, ଯେ ସେ ବ୍ୟାଙ୍କ ବାଲା ବି ତାଙ୍କୁ ସେଇଆ ହିଁ ଭାବିଲା ଯେ ଇଏ ସବୁ ରିମୋଟ କଣ୍ଟ୍ରୋଲ, ଆଙ୍କ ଦ୍ୱାରା କୋଉ ମାନେ ନା ଏ ଅଶିକ୍ଷିତ ବ୍ୟକ୍ତି ମାନେ ନା କିଛି ବୁଝିପାରିବେ ନା କିଛି ଜାଣିପାରିବେ, ଆମେ ଯେମିତି ତାଙ୍କୁ ନଚେଇବୁ, ଯେତେ ବର୍ଷ ନଚେଇବୁ, ସେ ସେମିତି ନାଚୁଥିବେ। ସେଇ ବ୍ୟବହାର ଦେଖେଇଛନ୍ତି ବୋଲି ତାଙ୍କୁ ବାଧ୍ୟ ହେଇକି ତାଙ୍କ ଭଉଣୀର ମୃତ୍ୟୁ ଶରୀରକୁ ଖୋଳିକି ଆଣିବାକୁ ପଡିବ। ଦୁଃଖର କଥା, ଦୁଃଖର କଥା, ନିନ୍ଦା କରୁଛୁ ଆମେ ଏଇଠି।